ଖୋଲିଲା ଭାଗ୍ୟ ପେଡି, ଆସିଲା ଚାଂଚଲ୍ୟକର ତଥ୍ୟ। ପୋଷ୍ଟାଲ ଗଣତିରେ ବିଜେଡି ଆଗୁଆ ଥିବାବେଳେ ବିଜେପି ମଧ୍ୟ ସ୍ଥାନେ ସ୍ଥାନେ ବାଜିମାତ କରୁଥିବା ଦେଖିବାକୁ ମିଳୁଛି। ତେବେ ସବୁଠୁ ଚର୍ଚ୍ଚାର ବିଷୟ ଯେ ରାଜ୍ୟ ରାଜନୀତିକୁ ଚହଲେଇ ଦେଇଥିବା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ପ୍ରାୟ 1100 ଭୋଟରେ ସବୁଠୁ ଆଗରେ ଅଛନ୍ତି। ତେବେ ଏ ତଥ୍ୟକୁ ନେଇ ରାଜ୍ୟ ରାଜନୀତି ଅସ୍ଥିର ହୋଇପଡ଼ିଥିବା ବେଳେ ବିଜେପି କର୍ମୀ ତଥା ସମର୍ଥକଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ଖେଳିଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଜନସମାବେଶ ରଙ୍ଗ ଆଣିଛି ବୋଲି ଚର୍ଚ୍ଚା ଜୋର ଧରିଛି। ମାତ୍ର ଭୋଟ ଗଣତିରେ ସବୁଠୁ ଆଗରେ ଥିବା ନେତା ଯାହାକୁ ନେଇ ଚର୍ଚ୍ଚା, ସେ କିନ୍ତୁ ଏବେ ବି ଜେଲରେ ବିଚାରାଧୀନ ଅଭିଯୁକ୍ତ ଭାବରେ ଦିନ କାଟୁଛନ୍ତି। ମତଦାନ ବେଳେ ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ସେ ଅଭିଯୁକ୍ତ ପ୍ରମାଣ ନହେଲେ ମଧ୍ୟ ତାଙ୍କ ଅନ୍ତରୀଣ ଜାମିନ ଖାରଜ କରିଦେଇଛନ୍ତି ଜିଲ୍ଲା ଜଜ୍। ଏହାକୁ ନେଇ ସମର୍ଥକମାନେ ଅସନ୍ତୁଷ୍ଟ ଥିବାବେଳେ ପ୍ରଶାନ୍ତଙ୍କ ଭାଗ୍ୟ ବଦଳୁଥିବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସମର୍ଥକମାନେ। 1,46,000 ପୋଷ୍ଟାଲ ଗଣତି ହେଉଛି। ଆଶା ଆଶଙ୍କାରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ। ରାଜ୍ୟର ଅନ୍ୟ ଦଳ ତୁଳନାରେ ରାଜ୍ୟରେ ବିଜେଡିର ବେଶ୍ ଦବଦବା ରହିଆସୁଥିବା ବେଳେ ବିଜେପି ବେଶ୍ ଆଗରେ ଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ପୋଷ୍ଟାଲ ଗଣତିକୁ ସର୍ବୋତ୍ତମ ବା ଶେଷ କୁହାଯାଇ ନପାରେ, ତଥାପି ପ୍ରଶାନ୍ତ ନିଶ୍ଚୟ ବାଜିମାତ କରିବେ ବୋଲି ସମର୍ଥକମାନେ କହି ବୁଲିଲେଣି। ତେବେ ଶେଷରେ ଜଣାପଡ଼ିବ ପ୍ରଥମରୁ ସବୁଠୁ ଆଗରେ ଥିବା ପ୍ରାର୍ଥୀଙ୍କ ଭାଗ୍ୟ ତାଙ୍କୁ କେତେ ସାଥ ଦେଉଛି। ପୁରୀ ପରି ଭୁବନେଶ୍ୱରରେ ମଧ୍ୟ ଚାଲିଛି ଭୋଟ ଗଣତି। ମାତ୍ର ଏଠି ପୋଷ୍ଟାଲ ଗଣତି କିଛି ଭିନ୍ନ ତଥ୍ୟ ଦେଉଛି। ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏଠି ଆଗରେ ରହୁଥିବା ବେଳେ ଶେଷରେ ଜଣାପଡ଼ିବ ଭାଗ୍ୟ ତାଙ୍କୁ କେତେ ସାଥ ଦେଉଛି। ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଆଗରେ ଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ ଭୋଟ ଗଣତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। Bureau report, Odisha Bhaskar.